ହାଇ ସାଙ୍ଗମାନେ କହି କହି।
ସାଙ୍ଗମାନେ।
କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲରେ ଅଛନ୍ତି ତ?
ଭଲରେ ଅଛନ୍ତି ତ?
ଜୋରେ କହ, ଭଲରେ ଅଛନ୍ତି ତ?
ଭଲରେ ଅଛନ୍ତି ତ?
ତ ସେମିତି ଭଲରେ ଥାଆନ୍ତୁ।
ଭଲରେ ଥାଆନ୍ତୁ।
ହଁ, ତ ଆଜିର ଭିଡ଼ିଓଟା ବନେଇଛି, ମାନେ ଛୋଟ ଭିଡ଼ିଓଟେ। ଆପଣମାନଙ୍କ କିଛି ଭାଇ ଜଣେ ପଚାରୁଥିଲେ ମୋତେ ଯେ ଭାଇ କ'ଣ ପାଇଁ ଓଡ଼ିଶାକୁ ଗଲେ? ତ ସେ ଭିଡ଼ିଓଟା ପାଇଁ ମୁଁ ଆଜି ସ୍ପେଶାଲ ଭିଡ଼ିଓଟା ବନେଇଛି। ତ ଆପଣମାନଙ୍କୁ କହିଦେଉଛି ମୁଁ କ'ଣ ପାଇଁ ଓଡ଼ିଶାକୁ ଆସିଛି ଆଉ ତାର କ'ଣ ପାଇଁ ମୋ ଚ୍ୟାନେଲ୍ ବି ଭିଡ଼ିଓ ଆସିପାରୁନି। ତାର ମେନ୍ ରିଜନ୍ କହିଦେଉଛି ଯେ ମୁଁ ଓଡ଼ିଶାକୁ ଆସିଛି, ମୋ ଦିଦିର ବାହାଘର ଅଛି, ମୋ ସାନ ଦିଦିର, ସେଇଥିପାଇଁ ମୁଁ ଆସିଛି। ଆଉ ଏବେ ତ ବାହାଘର ହେଇନି, ଆଉ କାଲି ବାହାଘର ହେବ। ମାନେ କେତେ ତାରିଖ ହେବ ବାହାଘର? 28ରେ, 28 ତାରିଖରେ?
ନା।
ଆଉ?
କାଲି।
କାଲି 28 ତାରିଖ। ତ କାଲି 28 ତାରିଖ, 28 ତାରିଖରେ ଆମ ଦିଦିର ବାହାଘର ଅଛି। ତ ସେଇଥିପାଇଁ ବହୁତ ଚାଲିଛି, ଯାହା ଯେମିତି ହେବା କଥା। ଆପଣ ଜାଣିଛନ୍ତି, ବାହାଘର ମାନେ ଧୁମଧାଡ଼ା ସବୁ ଚାଲିବ କାମ, ସେଇଥିପାଇଁ ବି ଚାଲିଛି। ଆଉ ମୁଁ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ବନେଇ ଦେଉଛି, କିନ୍ତୁ ଏଡ଼ିଟିଂ କରିବା ମୋତେ ସମୟ ମିଳୁନି। ତ ସେଇଥିପାଇଁ ଆମ ଚ୍ୟାନେଲରେ ଭିଡ଼ିଓ ଆସିପାରୁନି। ଆଉ ମୁଁ ଚେଷ୍ଟା କରିବି ଯେ ବାହାଘର ଭିଡ଼ିଓଟା ଆଣିବା ପାଇଁ, ସ୍ପେଶାଲ୍ ଭିଡ଼ିଓଟା ଆଣିବି। ତ ଆପଣମାନେ ନିହାତି ଭାବରେ ଦେଖିବେ, ଆପଣ ଜାଣିଲେ କ'ଣ ପାଇଁ ମୁଁ ଓଡ଼ିଶାରୁ ଆସିଲି। ଆଉ ଏଇଟା ଟିକେ ବାହାଘର ଟିକେ ସଡ଼ନ୍ ବାହାଘର ହେଇଗଲା, ସେଇଥିପାଇଁ ମୁଁ ଓଡ଼ିଶାରୁ ଡାଇରେକ୍ଟ, ବାଙ୍ଗାଲୋର ଡାଇରେକ୍ଟ ଓଡ଼ିଶାକୁ ପଳେଇ ଆସିଲି। ଆଉ ଇଏ ହେଉଛନ୍ତି ମୋ ଭଣଜା, ମାନେ ମୋ ମଝିଆଣୀ ଦିଦିର ସାନ ଗୋଟିଏ ପୁଅ, ସାନ ପୁଅ କହିବିନି, ଗୋଟିଏ ପୁଅ ନା ରେ। ତୋ ନା କହିଦେଲି କ'ଣ?
ଅମେଶ ପରିଡ଼ା।
ଅମେଶ ପରିଡ଼ା।
ଅମେଶ ପରିଡ଼ା।
ପରିଡ଼ା, ପୋଲିସ ବାବୁ ପୁଅ ହେଲା କି? ତୋ ବାବା ପୋଲିସ? ହଁ, ତା ବାବା ପୋଲିସରେ ଅଛନ୍ତି ଆଉ ସିଏ ତ ଗୁଣ୍ଡା। ଆଉ ଗୋଟେ ଜିନିଷ କହିବି, ଆପଣମାନେ ଯଦି ବାଙ୍ଗାଲୋର ଯିବାକୁ ଚାହୁଁଛନ୍ତି କାମ କରିବାକୁ ଚାହୁଁଛନ୍ତି, ତ ଆପଣ ଟୋଟାଲ୍ ଟେନସନ୍ ନିଅନ୍ତୁନି। ଆଉ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ତ ସେଠି ଆମର ଯେଉଁ ପିଲାମାନେ ଅଛନ୍ତି ମାନେ ବାଙ୍ଗାଲୋରରେ, ସେମାନେ ଆପଣଙ୍କୁ ନେଇକି ନିହାତି ଭାବରେ କାମରେ କରେଇ ପାରିବେ, ଜଏନ୍ କରେଇ ପାରିବେ। ଏଇଟା ତ ମୁଁ ଗ୍ୟାରେଣ୍ଟି ଦେଇ କହିବି। ଆଉ ଯେଉଁମାନେ ବି ଟିକେ ଟିକେ କରିକି ଯିବାକୁ ଚାହୁଁଛନ୍ତି ବାଙ୍ଗାଲୋରର, ତ ଯାଇପାରିବେ, ମୋତେ କଣ୍ଟାକ୍ଟ କରନ୍ତୁ। ରହ, ମୁଁ କହିସାରେ। ହଁ, ରାତି ହଉ। ଯେଉଁମାନେ କଣ୍ଟାକ୍ଟ କରି ଯିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ କରି ଯାଇପାରେ। ଏଇ ମୁଁ ଆସିବା ଭିତରେ 2 ଜଣ ଭାଇ ଆମର ଜଏନ୍ କରିସାରିଲେଣି ସେଠିକିନା ଜୋମାଟୋ କାମ କରିବା ପାଇଁ। ଆଉ ମୋତେ ଖୁସି ଲାଗୁଛି। ସେ ଅଜିତ ଭାଇ, ଯେଉଁ ଭାଇ ବାରିପଦାରୁ ପ୍ରଥମ ଥର ଆସିଥିଲେ, ସେ ବହୁତ ହେଲ୍ପ କରୁଛନ୍ତି ଆଉ ଜଏନ୍ କରୁଛନ୍ତି। ମୁଁ ତ ବାହାର ଗାଁରେ ଅଛି, ମୁଁ କରିପାରୁନି। ମୁଁ ତାଙ୍କ ନମ୍ବର ଦେଇଦେଇଛି, ସେ କଣ୍ଟାକ୍ଟ କରିକି ତାଙ୍କ ସହିତ ଜଏନ୍ କରୁଛନ୍ତି ପିଲା ସେଠି। ବହୁତ ଖୁସି ଲାଗୁଛି। ତ ଏମିତି ଥିଲା ଭିଡ଼ିଓଟା। ଆଉ ମୁଁ ନିହାତି ଭାବରେ ଚେଷ୍ଟା କରିବି ମୋ ଦିଦିର ବାହାଘର ଭିଡ଼ିଓଟା ଆଣିବି ନେକ୍ସଟ ଭିଡ଼ିଓରେ। ତ ଆପଣ ନିହାତି ଭାବରେ ଭିଡ଼ିଓଟାକୁ ଦେଖିବେ, ସେଇ ଭିଡ଼ିଓଟା ଦେଖିବେ। ତ ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗରେ। ରହୁଛି, ଜୟ ଜଗନ୍ନାଥ।
ଜାନା ରେ, ଜାନା ରେ, ଛାଡ଼ି ତୁ ଜାନା ରେ, କିଏ ଅଛି ମୋର ତୋ ବିନା ରେ, କିଏ ଅଛି ମୋର ତୋ ରେ? ଜାନା ରେ, ଛାଡ଼ି ତୁ ଜାନା ରେ, କିଏ ଅଛି ମୋର ତୋ ବିନା ରେ, କିଏ ଅଛି ମୋର?